କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ଦେଶରେ ସମ୍ପୂର୍ଣ୍ଣ ଭାବରେ ଛାତ୍ର ଅସନ୍ତୋଷ ଏବଂ ବହୁତ ବଡ଼ କ୍ରାନ୍ତି ଆରମ୍ଭ ହେଇଛି। ଗତକାଲି ସଂସଦ ଘେରାଉ କାର୍ଯ୍ୟକ୍ରମରେ ଯେଉଁପରି ଭାବରେ ପୋଲିସର ଅତ୍ୟାଚାର ଜୁଲୁମ ହେଇଥିଲା, ତାର ପ୍ରତିବାଦରେ ଆଜି ପ୍ରଧାନମନ୍ତ୍ରୀଙ୍କ ଘର ସାମ୍ନାରେ ଆମ ନେତା ରାହୁଲ ଗାନ୍ଧୀଜୀ, କଂଗ୍ରେସ ଲିଡର ପ୍ରେସିଡେଣ୍ଟ ଆଦରଣୀୟ ଖଡ଼ଗେଜୀ, ପ୍ରିୟଙ୍କା ଗାନ୍ଧୀଜୀ ଏବଂ ସମସ୍ତେ ସାଂସଦମାନେ, ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ମାନେ ସମସ୍ତେ ଧାରଣାରେ ବସିଛନ୍ତି ବର୍ତ୍ତମାନ ଏବଂ ବର୍ତ୍ତମାନ ଆମେ ରାଜଭବନ ସାମ୍ନାରେ ଧାରଣାରେ ବସିବା ପାଇଁ ଯାଉଛୁ। ଏବଂ ଏ ଛାତ୍ରମାନଙ୍କର ଆଜି ଯେଉଁ ଆବଶ୍ୟକତା ଅଛି, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ସମସ୍ତେ ଯୋଡ଼ି ହେଇକି ଦେଶରେ ଗୋଟେ ବିରାଟ ଛାତ୍ର ବିପ୍ଳବ ହେବାର ସମ୍ଭାବନା ଦେଖାଯାଉଛି। ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେବା ପାଇଁ ମୁଁ ନିବେଦନ କରୁଛି। ଟ୍ରେମେଣ୍ଡସ୍ ଆବାଜ ଆସିବ, ଆରମ୍ଭ ହେଇଛି, କଟକରେ ହେଇଥିଲା, ଏଠି ହେଲା। ବଡ଼ ବଡ଼ ନେତା ସବୁ ଆସିବେ।
ଛାତ୍ରଙ୍କୁ ଜାଗ୍ରତ କରିବା ପାଇଁ ଗୋଟେ ଗୀତ ଗାଇକି ଜାଗ୍ରତ କରିଲେ ଛାତ୍ରଙ୍କୁ, କଣ କହିବେ?
ଛାତ୍ରଙ୍କୁ ଗୋଟେ ଦେଖିବେ, ଆସନ୍ତା ଦିନରେ 10-15 ଦିନ ଭିତରେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ାକ।
କି ଗୁଞ୍ଜ ପ୍ରୋଗ୍ରାମ ଯେଉଁଟା ଆମ ମାନ୍ୟବର ଶ୍ରୀ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଛି ସାରା ଇଣ୍ଡିଆରେ ଛାତ୍ରମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଆପଣ କାଲି ଦେଖୁଥିବେ ସିଜିପି ଉପରେ ଯେଉଁ ପ୍ରୋଟେଷ୍ଟ କରୁଥିଲେ, କେଉଁଭଳି ଲାଠିଚାର୍ଜ କରୁଛନ୍ତି। ମାନେ ଏ ସରକାର ଏତେ ଜିଦ୍ ଧରିକି ବସିଛି, ମାନେ ଦାୟିତ୍ୱ ନେବାରେ ମାନୁ ହିଁ ନାହାନ୍ତି ଯେ ଆମର ଭୁଲ ହେଇଛି ବୋଲି। ଯଦି ନିଟ୍ ପେପର ଲିକ୍ ହେଇଛି, 18 ଜଣ ଷ୍ଟୁଡେଣ୍ଟ ସୁଇସାଇଡ଼ କରୁଛନ୍ତି ସେଥିପାଇଁ, ତ ଦାୟିତ୍ୱ ନେବ କିଏ? ସରକାର ନେବ ନା ଆଉ କିଏ ନେବ? ତ ସେଇପାଇଁ ଆମ ରାହୁଲ ଗାନ୍ଧୀ ମାସେ ହେଲାଣି ଛାତ୍ର ଗୁଞ୍ଜ ପ୍ରୋଗ୍ରାମ ସବୁ ଷ୍ଟେଟ୍ରେ ଚଲେଇଛନ୍ତି। ତ ସେଇ ଆଧାରକୁ ନେଇକି ଆମେ ଗୋଟେ କନସର୍ଟ ଷ୍ଟାଇଲରେ କିଛି ରାପରକୁ ଡାକିଛୁ, ଯିଏକି ନିଟ୍ ପେପର ଲିକ୍ ଉପରେ ର୍ୟାପ୍ କରିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ର୍ୟାପ୍ କରିବେ। ସିଙ୍ଗର କିଛି ଡାକିଛୁ, ସେମାନେ କିଛି ଗୀତ ଗାଇବେ ତା ଉପରେ। ଷ୍ଟାଣ୍ଡଅପ୍ କମେଡ଼ିଆନ୍ କିଛି ଡାକିଛୁ, ସେମାନେ କିଛି ତାଙ୍କ ଅନ୍ଦାଜରେ କିଛି କହିବେ। ତ ଏଇଟା ଗୋଟେ ଜେନ୍ଜି ମାନଙ୍କ ପାଇଁ ଗୋଟେ ଭଲ ଇଭେଣ୍ଟ କରିଛୁ, ଯେଉଁଠି ଯେ ଜେନ୍ଜି ମାନେ ଆୱାର ହେବେ, ଆୱାରନେସ୍ ଖେଳିବ ଯେ ସରକାର ଯାହା ବି କରୁଛି ଭୁଲ କରୁଛି ଆଉ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦେବା ଦରକାର।
କାଲି ଯେମିତି ଆପଣ ଆଚରଣ କରିଥିଲେ, କୋଉଠି ନା କୋଉଠି ସମସ୍ତଙ୍କୁ ଏଇଟା ବ୍ୟଥିତ କରିଛି ଲାଗୁଛି। ଛାତ୍ର କି ଗୁଞ୍ଜ, ଏ ଯୋଉ ଗୁଞ୍ଜ କାନରେ ପଡ଼ିବ କି ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଇମ୍ପାକ୍ଟ ପଡ଼ିବ କି ସରକାରଙ୍କ ଉପରେ?
ନିଶ୍ଚିତ, ନିଶ୍ଚିତ। ଦେଖନ୍ତୁ, ଏଇ ଯେଉଁ 2 ମାସରେ ଜେନ୍ଜି ମାନଙ୍କର ମାଇଣ୍ଡ ଚେଞ୍ଜ ହେଇଛି, ଆପଣ ମାନନ୍ତୁ ନ ମାନନ୍ତୁ। ଆଗରୁ ଜେନ୍ଜି ଯେଉଁଠି ହିନ୍ଦୁ ମୁସଲିମ ମନ୍ଦିର ମସଜିଦରେ ଥିଲେ, ଏବେ ଜେନ୍ଜି ଏବେ ଅନଏମ୍ପ୍ଲୟମେଣ୍ଟ, ଏଜୁକେସନ୍ ସିଷ୍ଟମ୍ ସୁଧାରିବାରେ ପେପର ଲିକ୍ରେ ଆସିଛନ୍ତି। ନହେଲେ ହଜାର ହଜାର ଜେନ୍ଜି କାଲି ପାର୍ଲାମେଣ୍ଟରେ ସାହସ କରିକି, ସବୁ ପାଠପଢ଼ା ଛୁଆ ଏଭଳି ସାହସ କରିକି ଲଢ଼ିବା ବୋଲି ମୁଁ ବି ହଠାତ୍ ମାନେ ସଡନ୍ ମୋର ବି ଏବେ ଆଶା ନଥିଲା ଯେ ସିଜିପି ଷ୍ଟ୍ରାଇକ୍ ଏତେ ବଡ଼ ହେବ। ତ ନିଶ୍ଚିତ ପ୍ରଭାବ ପଡ଼ିଛି, ଜେନ୍ଜି ଚେଞ୍ଜ ହେଇଛନ୍ତି, ମାଇଣ୍ଡକୁ ଆଣିଛନ୍ତି। ତାଙ୍କ ଜେନ୍ଜି ଏବେ ଜାଣିଲେଣି ଯେ ତାଙ୍କ ପାଇଁ କେଉଁ ସରକାର ଠିକ୍, କେଉଁମାନେ ଠିକ୍, ଏଜୁକେସନ୍ ସିଷ୍ଟମ୍ ପାଇଁ କେଉଁମାନେ ଠିକ୍।
ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ରାଜନୀତି କରା ନଯାଉ, ତା ସହିତ ଯୋଉଠି ଏମିତି ହବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜନୀତି କ'ଣ? ଦେଖନ୍ତୁ, ହଁ,
କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାର୍ଯ୍ୟ ଅନୁଷ୍ଠାନ ଯେଉଁ ନିଆ ହେଇଛି, କାର୍ଯ୍ୟାନୁଷ୍ଠାନ କ'ଣ ନିଆ ହେଇଛି? ଖାଲି କିଛି ମିଛରେ କିଛି ଅଫିସରମାନଙ୍କୁ ଜେଲ୍ ପଠେଇଦେଲେ ହେଇଯିବ କି? ତ ମିନିଷ୍ଟ୍ରି ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ମିନିଷ୍ଟ୍ରି ତାହେଲେ ଦାୟିତ୍ୱ କାହିଁ ନେଉଛନ୍ତି? ତମେ ଯଦି ତମ ସରକାରୀ କର୍ମଚାରୀ ତମ ଡିପାର୍ଟମେଣ୍ଟରେ ଠିକ୍ସେ କାମ କରିବେନି, ତମେ ତାହେଲେ ଦାୟିତ୍ୱ କାହିଁ ନେଉଛ? ତ ତମେ ବି ଆକାଉଣ୍ଟେବିଲିଟି ଦେବା ଦରକାର। ତ ସେଇଥିପାଇଁ ନିଶ୍ଚିତ ଏଇ ଯେଉଁ ବ୍ୟାପକ ଫେଳିଛି ଏଇ ଯେଉଁ ପ୍ରୋଟେଷ୍ଟଟା, ଆଗ ବି ବହୁତ ନିଶ୍ଚିତ ବଢ଼ିବ, କାହିଁକିନା ଯେଉଁ ଜିନିଷଟା ନିଆଁ ଲାଗିଛି ସେ ଲିଭି ହେବନି ଏତେ ସହଜରେ, ଯେଉଁ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି।
ଆଚ୍ଛା, ଷ୍ଟୁଡେଣ୍ଟକୁ ଏ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ କରିକି ଆଟ୍ରାକ୍ଟିଭ କରୁଛନ୍ତି ନା ବୁଝେଇଲେ ଆସୁନାହାନ୍ତି ବୋଲି ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି?
ନିଶ୍ଚିତ ସେମିତି କିଛି ନାହିଁ। ଆମର ଯେଉଁ ବି ଆପଣ ଷ୍ଟ୍ରାଇକ୍ ଦେଖିବେ, ରାଲି ଦେଖିବେ, ହଜାର ହଜାର ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ ଆସିକି ଯୋଗଦାନ ଦିଅନ୍ତି। ଆମେ ଗୋଟେ ହେଲେ ବି ଗୋଟେ ଷ୍ଟୁଡେଣ୍ଟକୁ କେମିତି ଗୋଟେ ଅଲଗା ୱେରେ କରିବୁ ବୋଲି ଭାବିକି ଗୋଟେ କରିଛୁ କନସର୍ଟ।
ଛାତ୍ର କି ଗୁଞ୍ଜରେ କେବଳ ଜେନଜି ମାନେ ସାମିଲ ହେବେ ନା ଅନ୍ୟ ରାଜନୈତିକ ଦଳ ସାମିଲ ହେଇ ସରକାର ବିଷୟରେ ସ୍ୱର ଉତ୍ତୋଳନ କରିବେ?
ନା, ଓନ୍ଲି ଜେନ୍ଜି ମାନେ ଆସିବେ, ହେଲେ ଗେଷ୍ଟ ହିସାବରେ ପିସିସି ପ୍ରେସିଡେଣ୍ଟ ଆସିବେ ଆଉ କଂଗ୍ରେସର କିଛି ଆମର ଲିଡର କିଛି ଆସିବେ।